ହେଭିୱେଟ୍ଙ୍କ ହାଇଭୋଲ୍ଟେଜ୍ ପ୍ରଚାର। ଗାଁରେ ଚାଲିଛି ନିର୍ବାଚନୀ ୱାର। ଜୋନ୍ ଯୁଦ୍ଧ ଜିତିବାକୁ ଜୋରଦାର ପ୍ରସ୍ତୁତି।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାଗୀରଥି ସେଠୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏଥର ବିକାଶ ବଡ଼ ମୁଦ୍ଦା ହୋଇଛି। ଗାଁ ଗଡ଼ରେ ବିଜୟବାନା ଉଡ଼ାଇବାକୁ ସ୍ୱତନ୍ତ୍ର ରଣନୀତିରେ ହେଭିୱେଟ୍ ଚଳାଇଛନ୍ତି ହାଇଭୋଲ୍ଟେଜ୍ କ୍ୟାମ୍ପେନ୍। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ଜିଲ୍ଲା ପରିଷଦ ଜୋନ୍ 34 ଓ 37ରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଓ ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀ ଘର ଘର ବୁଲି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି।
ସାରା କେଉଁଝରରେ ବିଜେଡ଼ିର ସ୍ଥିତି ବହୁତ ମଜବୁତ ଅଛି, ବହୁତ ମଜବୁତ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଯେଉଁ ଜନହିତକର ଯୋଜନା ସବୁ କରିଛନ୍ତି, ଯେଉଁ ଲୋକଙ୍କ ପାଖରେ ପହଞ୍ଚି ସବୁ ବର୍ଗର ଲୋକ, ସବୁ କ୍ଷେତ୍ରକୁ, ସେ କୃଷି ହେଉ, ସ୍ୱାସ୍ଥ୍ୟ ହେଉ, ଯାହା ବି ହେଉ, ସବୁ କ୍ଷେତ୍ରରେ ତାଙ୍କର ଯେଉଁ ଅବଦାନ ଅଛି ତାକୁ ଲୋକ କେବେ ଭୁଲି ପାରିବେନି।
34 ନମ୍ବର ଜୋନ୍ର ସାଙ୍ଗଠନିକ କାର୍ଯ୍ୟକ୍ରମ ଥିଲା। ଏଠି ଆମର ବଦ୍ରିବାବୁ ଘସିପୁରା ବିଧାୟକ ଥିଲେ, ଏକ୍ସ ବିଧାୟକ ମାୟାଧର ବାବୁ ଥିଲେ, ସବୁ ପ୍ରାୟ 5ଟା ପଞ୍ଚାୟତରୁ ସବୁ ଲୋକ ଆସିଥିଲେ। ଏ ଜୋନରେ 3000ରୁ 4000 ଭୋଟରେ ଆମେ ନିଶ୍ଚୟ ଜିତିବୁ, ଏହା ଦୃଢ଼ ନିଶ୍ଚିତ।
ହାଟଡିହି ବ୍ଲକର 37 ନମ୍ବର ଜୋନ୍ରେ ଏଥର ସମ୍ମୁଖ ଯୋଦ୍ଧା। ବିଜେପିକୁ ମାତ୍ ଦେବାକୁ ବିଜେଡି ପ୍ରାର୍ଥୀ ବିମ୍ବାଧର ବିଶ୍ୱାଳ ଗାଁ ଗାଁରେ ମୁଖ୍ୟମନ୍ତ୍ରୀଙ୍କ ଜନହିତକାରୀ ଯୋଜନାକୁ ସାମ୍ନାରେ ରଖି ଭୋଟରଙ୍କ ନିକଟତର ହେଉଛନ୍ତି। ସେପଟେ 34 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ଚାଲିଛି ୱାର୍ଡ ୱାର୍ଡରେ ୱାର। ବିଜେଡି ପ୍ରାର୍ଥୀ ସୋମନାଥ ଦାସଙ୍କ ପାଇଁ ନିର୍ବାଚନୀ ରଣାଙ୍ଗନାକୁ ହେଭିୱେଟ୍ ଓହ୍ଲାଇ ରଣନୀତି ପ୍ରସ୍ତୁତ କରିଛନ୍ତି। ହାଟଡିହିରେ ବିଜେପି ଓ କଂଗ୍ରେସ ମଧ୍ୟ ପ୍ରଚାରକୁ ଅଧିକ ପ୍ରସାରିତ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ସେ ମୋତେ ଟିକେଟ୍ ଦେଇଛନ୍ତି। ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଟିକେଟ୍ ଦେଇଛନ୍ତି। ମୁଁ ତାଙ୍କ ନେତୃତ୍ୱରେ, ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଭାଗୀରଥି ସେଠୀଙ୍କ ନେତୃତ୍ୱରେ ମୁଁ ଘର ଘର ବୁଲି ବିଜୁ ଜନତା ଦଳ ପାଇଁ ପ୍ରଚାର ଆରମ୍ଭ କରିଛି। ସମସ୍ତ ଲୋକଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ କରିଛନ୍ତି ତାଙ୍କୁ ନେଇକି ପହଞ୍ଚାଇଛି।
ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଭାଗୀରଥି ସେଠୀ ଆନନ୍ଦପୁର ନିର୍ବାଚନ ମଣ୍ଡଳୀକୁ ସମଗ୍ର ଓଡ଼ିଶାରେ ଏକ ନମ୍ବର କରିବା ପାଇଁ ଯାହା କିଛି ସ୍ୱପ୍ନ ଦେଖିଛନ୍ତି, ସେଥିରେ ମୁଁ ଗୁଣ୍ଡୁଚି ମୂଷା ହୋଇ ତାକୁ କେମିତି ତଳ ସ୍ତରରେ ଜନସାଧାରଣଙ୍କ ପାଖରେ ପହଞ୍ଚେଇବି, ଏଇଟା ମୋର ପ୍ରଥମ କର୍ତ୍ତବ୍ୟ।
ମୋର 15 ବର୍ଷର ଅଭିଜ୍ଞତା ଆଉ ଲୋକଙ୍କୁ ଭଲ ପାଇବା ଆଉ ବିଶ୍ୱାସକୁ ନେଇକି ମୁଁ ସମ୍ପୂର୍ଣ୍ଣ ନିଶ୍ଚିତ ଯେ ମୋତେ ଲୋକମାନେ ବିଶ୍ୱାସକୁ ନେବେ।
ଛକାପଞ୍ଝା ପଞ୍ଚାୟତ ରାଜନୀତି ଭିତରେ ଭୋଟର ବି ବିକାଶ ଗଣିତ କଷୁଛନ୍ତି। ଗାଁ ସୁଖ ଦୁଃଖର ସାଥୀ ସହ ବିକାଶକୁ ଆଗେଇ ନେଉଥିବା ପ୍ରାର୍ଥୀଙ୍କୁ ବିଜୟ ଟୀକା ପିନ୍ଧାଇବେ କହିଛନ୍ତି।
ଆମ ଦୁଃଖ ସୁଖର ଯିଏ ବୁଝିପାରୁଥିବେ, ଆମ କଥାକୁ ବୁଝିପାରୁଥିବେ, ତେଣୁକରି ଦୁଃଖ ସୁଖର ସାଥୀ ହେଇପାରୁଥିବେ, ସେମାନେ ଆମକୁ ସାହାଯ୍ୟ କରିପାରୁଥିବେ, ଯେହେତୁ ସେଇଭଳିଆ ଲୋକ ଆମର ନିହାତି ଦରକାର। ଆମେ ସେମାନଙ୍କୁ ଭୋଟ ଦେଇ ଜିତିବା ପାଇଁ ଶହେ ଶହେରେ ଆଶା ରଖିଛୁ।
ତେବେ ହାଟଡିହିରେ କିଏ ଜିତିବ ଜିଲ୍ଲା ପରିଷଦ ଗଡ଼, ଭୋଟିଂ ପରେ ଜଣାପଡ଼ିବ। ଆନନ୍ଦପୁରରୁ ଦିଲୀପ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।